ଯେମିତି ଆମ ଭାରତୀୟଙ୍କ ରକ୍ତରେ ରହିଛି। ମନୋରଞ୍ଜନର ସବୁଠୁ ବଡ଼ ସାଧନ କହିଲେ ଆମ ପାଇଁ ଏଇ ସିନେମା। ତେଣୁ ଆମ ପାଇଁ ଅଭିନେତାମାନେ ହେଲେ ବଡ଼ ବଡ଼ ଷ୍ଟାର। ତାଙ୍କୁ ନେଇ ଯାହା ବି ଖବର ଆସେ, ବେଶ ଚର୍ଚ୍ଚା ହୁଏ। ବିଶେଷ କରି ବଲିଉଡ୍‌ର ଷ୍ଟାରଙ୍କୁ ଆମେ ଯେମିତି ଭଗବାନ ଭଳି ମନେ କରନ୍ତି। ଏଠି ଯାହା ବି ହୁଏ, ବନିଯାଏ ସୋପେଶ। ସବୁବେଳେ ଆକ୍ଟର ଆକ୍ଟ୍ରେସ୍ ମାନେ ରହିଥାନ୍ତି ଲାଇମ୍ ଲାଇଟ୍ରେ, ଆଉ ଏମାନଙ୍କ ପ୍ରତ୍ୟେକ କାମ ହୁଏ ଟ୍ରେଣ୍ଡ। ଖାଲି ସେତିକି ନୁହେଁ, ସବୁବେଳେ ହଟକେ ଅବତାରରେ ଏବଂ ସେନ୍ସେସନାଲ ରହିଥାନ୍ତି ଏହି ହିରୋ ହିରୋଇନ୍ସ ମାନେ। ସେଇଥିପାଇଁ ତ ସବୁ ସମୟରେ ଚର୍ଚ୍ଚାରେ ରହିଥାନ୍ତି ଏହି ବି ଟାଉନର ସେଲିବ୍ରିଟି। ସବୁଠୁ ବେଶୀ ଚର୍ଚ୍ଚା ସାଉଁଟେ ଏମାନଙ୍କ ଲାଇଫଷ୍ଟାଇଲ ଟପିକ୍। କାରଣ ଆଜିର ପିଢ଼ି ମଧ୍ୟରେ ମଡର୍ଣ୍ଣ ଲାଇଫକୁ ନେଇ ଚାଲିଛି ପ୍ରତିଯୋଗିତା, ଆଉ ଏହାରି ଭିତରେ ଏମାନଙ୍କର ପ୍ରତିଟି ଷ୍ଟେପକୁ ଫଲୋ କରନ୍ତି ଆଜିର ୟଙ୍ଗ ମାସ୍। ଦର୍ଶକ ବନ୍ଧୁ, ସୋସାଇଟିରେ ଏବେ କିଏ କାହା ସହ ଟାଇମ୍ ସ୍ପେଣ୍ଡ କରୁଛି ତ କିଏ କାହା ସହ ଲିଭ୍ ଇନ୍ରେ ରହୁଛି, ତେବେ ତାକୁ ନେଇ ସବୁବେଳେ ଚର୍ଚ୍ଚା ପରିସରକୁ ଆସିଥାନ୍ତି ଏହି ସେଲିବ୍ରିଟି। ଯଦିଓ ସମାଜ ଏହାକୁ ଭଲ ଆଖିରେ ଦେଖେ ନାହିଁ, ତଥାପି ଆଜିର ଏହି ସିନେ ତାରକାଙ୍କ ମଧ୍ୟରେ ଏସବୁ ଘଟଣା ଯେମିତି ଅତି ସାଧାରଣ କଥା ହୋଇଛି। ବି ଟାଉନରେ ଏମିତି କିଛି ହିରୋଇନ୍ ଅଛନ୍ତି, ଯେଉଁମାନେ ସ୍ୱାମୀଙ୍କ ଠାରୁ ଛାଡ଼ପତ୍ର ପରେ କିମ୍ବା ବିବାହ ନ କରି ପ୍ରେମ ବ୍ୟାପାରରେ ଢେର ଆଗରେ। ନିଜର ସଚ୍ଚା ପ୍ରେମ ଖୋଜିବାକୁ ଯାଇ ବୟଫ୍ରେଣ୍ଡଙ୍କ ସହିତ ଲିଭ୍ ଇନ୍ ରିଲେସନରେ ଖୁସି କରୁଛନ୍ତି କପଲ। ଆଜି ଆମେ ଆପଣଙ୍କୁ ବି ଟାଉନର ସେହି ହିରୋଇନମାନଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନେ ନିଜ ପ୍ରେମିକମାନଙ୍କ ସହିତ ଲିଭ୍ ଇନ୍ ରିଲେସନକୁ ବେଶ ଏନ୍ଜୟ କରୁଛନ୍ତି। ଏମାନଙ୍କ ମଧ୍ୟରେ ଅନେକ ଏମିତି ବି ଅଛନ୍ତି, ଯେଉଁମାନେ 40 ବର୍ଷ ପାର କରିସାରିଛନ୍ତି ଆଉ ନିଜଠୁ ବୟସରେ ଢେର ସାନ ଯୁବକଙ୍କ ସହ ରାସଲୀଳାରେ ମାତିଛନ୍ତି। କିଏ ସ୍ୱାମୀକୁ ଛାଡ଼ପତ୍ର ଦେବା ପରେ ପ୍ରେମକୁ ଆଉ ଏକ ମୌକା ଦେଇଛି ତ ଆଉ କିଏ ବିନା ବିବାହରେ ସନ୍ତାନ ମଧ୍ୟ ଜନ୍ମ କରିଛି। ଆସନ୍ତୁ ଦେଖିବା ଏଥିରେ କିଏ ଆଗରେ ଅଛି। ମଲାଇକା ଅର୍ଜୁନ। ବଲିଉଡ ଅଭିନେତ୍ରୀ ମଲାଇକା ଅରୋରାଙ୍କୁ ଏବେ 48 ବର୍ଷ ବୟସ। ସେ ନିଜ ବ୍ୟକ୍ତିଗତ ଜୀବନକୁ ନେଇ ବେଶ ଚର୍ଚ୍ଚାରେ ରହିଛନ୍ତି। ମଲାଇକା ସ୍ୱାମୀ ଅରବାଜ ଖାନଙ୍କ ଠାରୁ ଛାଡ଼ପତ୍ର ନେବା ପରେ ତାଙ୍କଠାରୁ ବୟସରେ ବହୁ ସାନ ଅର୍ଜୁନ କପୁରଙ୍କ ସହ ରିଲେସନରେ ରହିଛନ୍ତି। ଦୁହେଁ ଏକାଠି ରହୁଛନ୍ତି। ଅର୍ଜୁନ ମଲାଇକାଙ୍କ ଠାରୁ 11 ବର୍ଷ ସାନ। କହି ରଖୁଛୁ, ମଲାଇକା ଏବଂ ଅରବାଜଙ୍କର ଏକମାତ୍ର ପୁଅ ଅରହାନ ଖାନ ବର୍ତ୍ତମାନ ବିଦେଶରେ ରହି ପାଠ ପଢୁଛନ୍ତି। ବଲିଉଡରେ ମଲାଇକା ଜଣେ ଅଭିନେତ୍ରୀ ଅପେକ୍ଷା ଜଣେ ଆଇଟମ୍ ଗର୍ଲ ଭାବରେ ବେଶୀ ପରିଚିତ। ଆଉ ଅର୍ଜୁନ କପୁର ଜଣେ ଭଲ ଅଭିନେତା ଭାବରେ ସିନେ ଜଗତରେ ପାଦ ରଖିବା ପରେ ଆଗକୁ ବଢ଼ିବେ କ'ଣ, ମଲାଇକାଙ୍କ ପ୍ରେମ ଜାଲରେ ଫସି ଯାଇଛନ୍ତି। କିମ୍ ଲିଆଣ୍ଡର। ମହବ୍ବତେ ଫେମ୍ କିମ୍ ଶର୍ମା, 41 ବର୍ଷ ବୟସ ତାଙ୍କୁ। ସେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ପୂର୍ବରୁ କ୍ରିକେଟ ଷ୍ଟାର ୟୁବରାଜ ସିଂଙ୍କ ସହ ପ୍ରେମ ସମ୍ପର୍କରେ ଥିବା କିମ୍ଙ୍କ ବଲିଉଡ କ୍ୟାରିୟର ଆଗକୁ ଯାଇପାରିଲା ନାହିଁ। ତେବେ କିମ୍ ଶର୍ମା କିଛିଦିନ ପୂର୍ବରୁ ଟେନିସ୍ ତାରକା ଲିଆଣ୍ଡର ପେସ୍ଙ୍କ ସହିତ ନିଜର ସମ୍ପର୍କକୁ ନେଇ ପଦାରେ ପକାଇ ଦେଇଛନ୍ତି। କିମ୍ ଓ ଲିଆଣ୍ଡର ବର୍ତ୍ତମାନ ଜଣେ ଜଣଙ୍କ ସହିତ ବେଶ ମଜାରେ ଛୁଟି କଟାଉଛନ୍ତି। ସୁସ୍ମିତା ରୋହମାନ। ଅଭିନେତ୍ରୀ ତଥା ପୂର୍ବତନ ମିସ୍ ୟୁନିଭର୍ସ ସୁସ୍ମିତା ସେନ ଅନେକ ଦିନ ଆଗରୁ ବୟଫ୍ରେଣ୍ଡ ରୋହମନ ଶାଲଙ୍କ ସହିତ ନିଜର ରିଲେସନକୁ ଲୁଚାଇ ନାହାନ୍ତି। ଏ ବିନ୍ଦାସ ଲେଡି ସବୁ ଖୋଲି କହିଦେଇଛନ୍ତି। ସୁସ୍ମିତା ବିବାହ କରିନଥିଲେ ମଧ୍ୟ ଦୁଇଟି ଝିଅଙ୍କୁ ପାଳିଛନ୍ତି, ଆଉ ନିଜ ଘରେ ଏଇ ଦୁଇ ଝିଅ ଏବଂ ରୋହମନଙ୍କ ସହିତ ଏକାଠି ଏକ ପରିବାର ଭଳି ରହୁଛନ୍ତି। 45 ବର୍ଷୀୟା ସୁସ୍ମିତା ଏବଂ ରୋହମନ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ରୋହମନ ସୁସ୍ମିତାଙ୍କ ଠାରୁ 15 ବର୍ଷ ସାନ। ନର୍ଗିସ୍ ଜଷ୍ଟିନ୍ ସେଣ୍ଟୋସ୍। 42 ବର୍ଷୀୟା ଅଭିନେତ୍ରୀ ନର୍ଗିସ୍ ଫକରି ବିଦେଶୀ ବୟଫ୍ରେଣ୍ଡ ଜଷ୍ଟିନ୍ ସେଣ୍ଟୋସଙ୍କ ସହିତ ନିଜର ରିଲେସନକୁ କନଫର୍ମ କରିଥିଲେ। ଯଦିଓ କିଛିଦିନ ପୂର୍ବେ ନର୍ଗିସଙ୍କ ବ୍ରେକଅପ୍ର ଖବର ସାମ୍ନାକୁ ଆସିଥିଲା, ତଥାପି ଏଠି କହି ରଖୁଛୁ, ରିଲେସନ କନଫର୍ମ କରିବା ପରେ ସେ ଲିଭ୍ ଇନ୍ରେ ରହିଥିଲେ। ଶିବାନୀ ଦାଣ୍ଡେକର ଫରହାନ। 41 ବର୍ଷ ବୟସ୍କ ଅଭିନେତ୍ରୀ ଶିବାନୀ ଦାଣ୍ଡେକର ଏବଂ ଅଭିନେତା ତଥା ନିର୍ଦ୍ଦେଶକ ଫରହାନ ଅଖ୍ତରଙ୍କ ସହିତ ଶିବାନୀ ଓ ଫରହାନ ଏବେ ଏକାଠି ରହୁଛନ୍ତି। ଏବେ ସେମାନଙ୍କର ବିବାହ କରିବାର କିଛି ପ୍ଲାନ୍ ନାହିଁ। ସେମାନେ ଏହି ରିଲେସନସିପକୁ ପୁରା ଏନ୍ଜୟ କରୁଛନ୍ତି। ଫ୍ୟାନ୍ସମାନଙ୍କୁ ଏହି ଯୋଡ଼ି ଖୁବ୍ ପସନ୍ଦ ମଧ୍ୟ ଆସିଛି।
ଦର୍ଶକ ବନ୍ଧୁ, ଏମିତି ନିଷ୍ପତ୍ତିରେ ଏମାନେ ତ ଖୁସି ଅଛନ୍ତି, କିନ୍ତୁ ଆପଣ ଏଇ କପଲମାନଙ୍କୁ କେତେ ପସନ୍ଦ କରନ୍ତି ଏବଂ ଫ୍ୟାନ୍ସ ହିସାବରେ ଏ ନିଷ୍ପତ୍ତିକୁ କେତେ ଗ୍ରହଣ କରୁଛନ୍ତି, ଆମକୁ ଜଣାନ୍ତୁ। ଅବଶ୍ୟ ଏଭଳି ସମ୍ପର୍କକୁ ନେଇ ଆମେ କହିବାକୁ କିଏ? ଆମ ଓଡ଼ିଆରେ ପରା କଥାଟି ଅଛି, ଯାହାକୁ ଯିଏ ରସିଲା ତାକୁ କିଆ ଫୁଲ ପରି ବାସିଲା। ଏମିତି ଚଟପଟା ଖବର ପାଇବାକୁ ଦେଖୁଥାନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା। ତା ସହ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ କରିନିଅନ୍ତୁ।